ପ୍ରିୟ ପାଠକଗଣ, ତୁମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟିଏ ପଦ୍ୟ ଏମ୍ଆଇଏଲ୍ର ଦିଆଯାଉଛି। ପଦ୍ୟଟି ହେଉଛି ବନ୍ଦୀର ବିରହ ବ୍ୟଥା। ତୁମର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ ତୁମର କୋଶ୍ଚିନ୍ ଏଇ ବିଷୟ ଗୁଡ଼ିକରୁ ସବୁ ଯେହେତୁ ଆସୁଛି, ଗଦ୍ୟ ଗୋଟିଏ ଦିଆସରିଛି ପୂର୍ବରୁ ତ ଯାଇଛି, ଛାଡ଼। ତେବେ ଏଇ ପଦ୍ୟଟି ଯେଉଁ ଦିଆହେଲା, ଦ୍ୱିତୀୟ ପଦ୍ୟ ଅବଶ୍ୟ ବନ୍ଦୀର ବିରହ କଥା, ବନ୍ଦୀ ବିରହ ବ୍ୟଥାଟା ଏଠି ତୁମର କବି ହେଉଛନ୍ତି କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ। ନିଜ ଆତ୍ମଜୀବନୀକୁ ସେ ତା ଭିତରେ ଏତେ ସୁନ୍ଦର ବର୍ଣ୍ଣନା କରିଛନ୍ତି, ତୁମେ ଚିନ୍ତା କରିପାରିବନି। ନିଜ ଦେଶ ପାଇଁ, ନିଜ ଦେଶ ମାତୃକାର ସେବା କରିବା ପାଇଁ ସୁଯୋଗ୍ୟ ସନ୍ତାନ ଗୋପବନ୍ଧୁ ଦାସ ସେ କିଭଳି ମାତ୍ରାରେ ବନ୍ଦୀ ଜୀବନ କାରାଗାରରେ ବିତଉଥିଲେ, କାରାଗାରରେ ଯେଉଁ କଷ୍ଟ ଜୀବନ ବିତଉଥିଲେ, ସେଇ କଷ୍ଟ ଜୀବନକୁ ନିଜ ଅନୁଭୂତିରେ ଆଣି ପଦ୍ୟ ରଚନା କରିଛନ୍ତି। ତମର ଏ ପଦ୍ୟଟିର 3 ମାର୍କିଆ କୋଶ୍ଚିନ୍ ଆଗ ଦିଆହେଇଛି, ମୋଟେ ଚାରୋଟି। ସେ ଚାରୋଟି ଯାକ କୋଶ୍ଚିନ୍ ସହିତ ଆଉ ଯୋଡ଼ିଏ ଲଙ୍ଗ କୋଶ୍ଚିନ୍। ଆଜି ଭିଡ଼ିଓରେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଦିଆହେଉଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ଲଙ୍ଗ କୋଶ୍ଚିନ୍ ସାଙ୍ଗରେ ତୁମର ୟୁନିଟ୍ 4ର ତୁମର ଯେଉଁ ରହିଛି ସର୍ଜନାତ୍ମକ କଥା, ସେଥିରୁ ଗୋଟେ ମାନେ ତୁମକୁ ବତେଇ ଦିଆଯିବ, ତୁମେମାନେ କେମିତି ତାକୁ ଲେଖିପାରିବ। କାହିଁକିନା ସେଇଟା ବି 5 ମାର୍କ ପକାଉଛି। 150 ୱାର୍ଡ଼ରେ, 100ରୁ 150 ୱାର୍ଡ଼ରେ ଏଇ ପ୍ରୋଜ୍ ପୋଏଟ୍ରିର ଲଙ୍ଗ କୋଶ୍ଚିନ୍ ଭଳି ତୁମକୁ ଲେଖିବାକୁ ପଡ଼ିବ। ତେବେ ପର ଭିଡ଼ିଓରେ ତାହାକୁ ଛାଡ଼ିବି। ଏବେ ତୁମେମାନେ ନିଜ ନିଜର ମତାମତ ଦିଅ। ଯେମିତି ହେଲେ ୟାକୁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିକିରି ତୁମ ସାଙ୍ଗସାଥୀଙ୍କୁ ଯେତେ ମାତ୍ରାରେ, ଯେତେ ସଂଖ୍ୟା ଅଧିକରେ ତୁମେ ସେୟାର କରିପାରିବ, ତୁମେ ତା ମାନେ ସମସ୍ତଙ୍କର ଭିନ୍ନ ଭିନ୍ନ ମତ ମୁଁ ଜାଣିପାରିବି। ଆଜିର ଭିଡ଼ିଓଟି ପ୍ରଥମ କୋଶ୍ଚିନ୍ ହେଉଛି, ବନ୍ଦୀର ବିରହ ବ୍ୟଥା କବିତାରେ ସୂର୍ଯ୍ୟାସ୍ତକାଳୀନ ପ୍ରକୃତିର ରୂପଚିତ୍ର ଉପସ୍ଥାପନ କର। ବିଷୟ ହେଉଛି କବିତା ବନ୍ଦୀର ବିରହ ବ୍ୟଥା, କବି ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। କବିଙ୍କର ଏ କାରା କବିତାରୁ ଆସିଥିବା ପଠିତ କବିତାରେ ସୂର୍ଯ୍ୟାସ୍ତକାଳୀନ ରୂପ ସନ୍ଦର୍ଶନରେ, ଅର୍ଥ ଦେଖିବାରେ କବି ଭାବପ୍ରବଣ ହୋଇ ଉଠିଛନ୍ତି। କବି ବନ୍ଦୀ ଗୃହରେ ଥାଇକିରି ସୂର୍ଯ୍ୟାସ୍ତର ଦୃଶ୍ୟକୁ ଦେଖିକିରି ଯେତେବେଳେ ବାହାରକୁ ଆସୁଛନ୍ତି, ଜେଲ୍ ବାହାରୁ ଟିକେ ମାନେ ସନ୍ଧ୍ୟା ସମୟ ତାକୁ ଉପଭୋଗ କରିବେ ସୂର୍ଯ୍ୟାସ୍ତ ସମୟକୁ, ସେ ସମୟରେ ସୂର୍ଯ୍ୟଙ୍କର ବିଦାୟ ପରେ ବିରହ ପ୍ରାଣା ପୃଥିବୀର ମନୋଭାବକୁ ସେ ମାନବୀୟ ଦୃଷ୍ଟିକୋଣରୁ ଏଭଳି ଉପସ୍ଥାପନା କରିଛନ୍ତି, ତାହା ଅସାଧାରଣ ଅଟେ। ତପନ ଯିଏକି ସୂର୍ଯ୍ୟ ପୂର୍ବ ଦିଗକୁ ଛାଡ଼ି ପଶ୍ଚିମ ଆକାଶକୁ ଯିବା ନିମିତ୍ତ ବିଦାୟକାଳୀନ ଆୟୋଜନ ଲାଗି ରହିଥାଏ। ସୂର୍ଯ୍ୟଙ୍କୁ ବିଦାୟ ଦିଆଯିବ। ଆକାଶ ନାନା ରଙ୍ଗରେ ଆଚ୍ଛାଦିତ ଓ ଦଳ ଦଳ ପକ୍ଷୀ କରୁଣ ଗାନ କରି ଆକାଶରେ ଉଡ଼ି ଯାଉଥାନ୍ତି। ବୃକ୍ଷ ଗୁଡ଼ିକ ନିଜର ସ୍ୱଛାୟା, ମାନେ ନିଜର ଛାୟାକୁ ବିସ୍ତାର କରି ସୂର୍ଯ୍ୟଙ୍କ ପାଦ ତଳେ ଶତ ଶତ ପ୍ରଣାମ ଜଣାଉଥାନ୍ତି। ଅନୁରକ୍ତ ଭୃତ୍ୟ ବା ଚାକର ମସ୍ତକରେ ଯେତେବେଳେ ମାନେ ବୃକ୍ଷ ଯେମିତି ସୂର୍ଯ୍ୟଙ୍କୁ ମଥା ନୁଆଇ ପ୍ରଣାମ କରୁଛି, ଚାକର ଯେତେବେଳେ ସମ୍ରାଟଙ୍କୁ ପ୍ରଣାମ କରେ, ସମ୍ରାଟ ତା ମଥା ଆଉଁସି ଦିଅନ୍ତି, ପାଟରେ ଶିରିପା ଯେମିତି ବାନ୍ଧି ଦିଅନ୍ତି, ସେଇଭଳି ଏଠି ଅନୁରକ୍ତ ଭୃତ୍ୟ ମସ୍ତକରେ, ଅର୍ଥାତ୍ ବୃକ୍ଷ ମସ୍ତକରେ ପାଟ ବାନ୍ଧିବା ପରି ସୂର୍ଯ୍ୟ ବୃକ୍ଷଙ୍କର ଶିରରେ ହେମବରଣୀ ପାଟ ପ୍ରଦାନ କରନ୍ତି। ହେମବରଣୀ ପାଟ ଏଠି କାହାକୁ ତୁଳନା କରାହେଇଛି ନା ସୂର୍ଯ୍ୟଙ୍କର ଅସ୍ତକାଳୀନ କିରଣକୁ। ହଁ, ତମ୍ବାଳିଆ ରଙ୍ଗ ଯେଉଁ ଲାଲ ହଳଦୀ ମିଶ୍ରିତ କିରଣ, ସେଇଟା ହେଉଛି ହେମବରଣୀ ପାଟ, ତାକୁ ସୂର୍ଯ୍ୟ ପ୍ରଦାନ କରୁଛନ୍ତି ଗଛମାନଙ୍କ ଉପରେ। ଅସ୍ତାଚଳ ସମୟରେ ଉଚ୍ଚ ଆସନରେ ବସି ପୂର୍ବ ଦିଗ ବା ପ୍ରାଚୀ ଅନୁରାଗରେ, ପୂର୍ବ ଦିଗକୁ ସେ ଭଲ ପାଇଯାଇଥିଲେ, ତାରି ସ୍ନେହରେ, ଅନୁରାଗ ଅର୍ଥ ସ୍ନେହରେ ନିଜର ସୁନ୍ଦର ମୁଖ ଛବିକୁ ଦେଖିଥାନ୍ତି। ତାପରେ 2 ନମ୍ବର, କବି ଗୋପବନ୍ଧୁ ସୂର୍ଯ୍ୟଙ୍କର ବିଦାୟକୁ କିପରି ମାନବୀୟ ରୂପ ସହିତ ତୁଳନା କରିଛନ୍ତି, ମାନବୀୟ ବିରହ ସହିତ ତୁଳନା କରିଛନ୍ତି, ତାହା ବର୍ଣ୍ଣନା ହେଇଛି କୋଶ୍ଚିନ୍ ଆନ୍ସରରେ। ଦେଖିବା, ଆମର ଆସିଲା କବିତା ଏବଂ କବି। ତାପରେ ଆସିଲା ଭାବପ୍ରବଣ କବି ବର୍ଣ୍ଣନା କରିଛନ୍ତି ଯେ ସୂର୍ଯ୍ୟ ଓ ପୃଥିବୀର ପ୍ରେମ ଅତ୍ୟନ୍ତ ନିବିଡ଼ ଅଟେ।
ସୂର୍ଯ୍ୟଙ୍କର ବିଦାୟ ପରେ ବିରହପ୍ରାଣା ପୃଥିବୀର ମନୋଭାବକୁ କବି ସ୍ୱମାନବୀୟ ଦୃଷ୍ଟିକୋଣରୁ ବର୍ଣ୍ଣନା କରିଛନ୍ତି। ଉଦିତ ସୂର୍ଯ୍ୟଙ୍କର ପଶ୍ଚିମ ଦିଗରେ ଅସ୍ତ ହେବା ସମୟରେ ଚତୁର୍ଦିଗରେ ବିରହର ଛାୟା ଖେଳି ଯାଇଥାଏ। ପକ୍ଷୀମାନେ କରୁଣ ସ୍ୱରରେ ଗୀତଗାନ କରିଚାଲିଥାନ୍ତି। ଅସ୍ତଗମନ କାଳରେ ସୂର୍ଯ୍ୟ କହିଛନ୍ତି, ହେ ଧନୀ, ହେ ଧନୀ, ତୁମେ କାତର ହୁଅ ନାହିଁ। ଧନୀ ବୋଲି କାହାକୁ କହିଛନ୍ତି? ସର୍ଟ କୋଶ୍ଚିନ୍ ବି ତୁମର ପକାଇଦେବ। ଧନୀ ଏଠି ପୂର୍ବ ଦିଗକୁ ସୂର୍ଯ୍ୟ କହିଛନ୍ତି, ହେ ଧନୀ, ତୁମେ କାତର ହୁଅ ନାହିଁ, ମୁଁ ଅଚିରରେ ଫେରିବି। ଅନୁରାଗ ରଙ୍ଗରେ ସେ କ'ଣ କରିଛନ୍ତି ଯେ ଅନୁରାଗର ରଙ୍ଗରେ ପ୍ରାଚୀ କପୋଳରେ, ପୂର୍ବ ଦିଗର କପୋଳରେ ବିରହ ଦୁଃଖର କାଳିମା ଖେଳି ଯାଇଛି। ତେବେ ମୁଁ ଅଚିରରେ ଫେରିବି ଯେତେବେଳେ ଶୁଣିଛି, କିଏ ବିରହ ଯେଉଁ ପୂର୍ବ ଦିଗ ତାର ସେ ସ୍ନେହ ଭଲ ପାଇବା ରଙ୍ଗରେ ପ୍ରାଚୀ କପୋଳରେ ବିରହ ଦୁଃଖ କାଳିମା ଖେଳି ଯାଇଛି। କବି ସ୍ୱପ୍ରିୟଜନଙ୍କୁ ଛାଡ଼ି ହଜାରିବାଗ ଜେଲରେ ରହିଥିବା ବେଳେ ତାଙ୍କ ହୃଦୟରେ ବିରହର କାଳିମା ଖେଳିଯାଇଛି। ତାପରେ 3 ନମ୍ବର କୋଶ୍ଚିନ୍ ହେଉଛି, ପ୍ରଣୟ ଓ ବିରହ ସମ୍ପର୍କରେ କବିଙ୍କର ଅଭିମତ ପଠିତ କବିତା ଅବଲମ୍ବନରେ ପ୍ରଦାନ କର। ପ୍ରଣୟ ଓ ବିରହ ସମ୍ପର୍କରେ କବିଙ୍କର ଅଭିମତ। ତେବେ ଉତ୍ତରରେ କବିତା ଏବଂ କବି ଦିଆସରିଲା ପରେ କବି ହଜାରିବାଗ ଜେଲରେ ବନ୍ଦୀ ଅବସ୍ଥାରେ ରହିଥିବା ବେଳେ କ'ଣ ହେଇଛି ନା, ସନ୍ଧ୍ୟାର ଆଗମନ କାଳରେ ସିପାହୀ ଜେଲ୍ ବନ୍ଦ କରିବାକୁ ଆସିଛି। ପ୍ରିୟଜନଙ୍କ ଠାରୁ ବିଚ୍ଛେଦିତ ହୋଇ କବି ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ, ମାନେ ସୁନ୍ଦର ସୌନ୍ଦର୍ଯ୍ୟକୁ ବିମୁଗ୍ଧ ନୟନରେ ଦେଖୁଥାନ୍ତି। ସନ୍ଧ୍ୟା ସମୟ, ତେଣୁ କବି ଜେଲ୍ ବାହାରକୁ ଟିକେ ଆସି ସେ ଦୃଶ୍ୟ ଦେଖୁଥାନ୍ତି। ସୂର୍ଯ୍ୟ ପଶ୍ଚିମ ଆକାଶରେ ଅସ୍ତପ୍ରାୟ। ତେଣୁ ବିରହୀ କବି କିଛି କ୍ଷଣ ବାହାରେ ରହି ପ୍ରଣୟର ପ୍ରଭାବ ଦର୍ଶନାଭିଳାଷୀ ହୋଇଛନ୍ତି। ପ୍ରଣୟର ପ୍ରଭାବରେ ସିଏ ମାନେ କେତେ ଭଲ ପାଇବା ସେ ସବୁ ପ୍ରକୃତି ଜଗତରୁ ଉପଲବ୍ଧି କରୁଛନ୍ତି। ପ୍ରଣୟ ରୂପକ ପୀୟୂଷରେ କିଛି ବିଷ ମିଶିଛି, ଯାହା ବିଧିର ଆଦେଶ। ତେଣୁ ଏଠି ପ୍ରିୟଜନଙ୍କ ବିରହରେ କବି ବର୍ଣ୍ଣନା କଲେ, କବିଙ୍କର ପ୍ରାଣ ସେଥିପାଇଁ କାନ୍ଦି ଉଠିଥିଲା। ପ୍ରିୟଜନଙ୍କ ବିରହରେ କବି ନିଜକୁ ଅନୁଭବ କଲେ। ପୂର୍ବ ଦିଗ ଯେଉଁଭଳି ସୂର୍ଯ୍ୟଙ୍କୁ ଛାଡ଼ି ଯେଉଁ କଷ୍ଟ ପାଇଛି, କବି ସେଇଭଳି ନିଜ ପ୍ରିୟଜନଙ୍କ ବିରହରେ ଜେଲରେ ଯେତେବେଳେ ବନ୍ଦୀ ଘରେ ରହିଛନ୍ତି, ବହୁ ଦୂରରେ ନିଜ ଦେଶଠାରୁ ଛାଡ଼ିକିରି ରହିଛନ୍ତି, ତାଙ୍କ ପ୍ରାଣ କାନ୍ଦି ଉଠିଛି ନିଜ ଦେଶ ମାତୃକା ପାଇଁ। ତାପରେ 4 ନମ୍ବର କୋଶ୍ଚିନ୍, ଯମଦୂତ ବୋଲି କବି କାହାକୁ କାହିଁକି କହିଛନ୍ତି? ତେବେ ଉତ୍ତରରେ କବି ଏବଂ କବିତା ଦେଖିବା ଆମେ ବିଷୟବସ୍ତୁ। ହଜାରିବାଗ ଜେଲରେ କବି ବନ୍ଦୀ ଅବସ୍ଥାରେ ଥିବାବେଳେ ସନ୍ଧ୍ୟାର ଆଗମନ ହେତୁ ଯମଦୂତ ସ୍ୱରୂପ ସିପାହୀଗଣ କବିଙ୍କୁ ଜେଲ୍ ଭିତରକୁ ଯିବା ପାଇଁ କହିଛନ୍ତି। ତେବେ କବି ଜେଲ୍ ବାହାରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଓ ଅସ୍ତାଚଳ ସୂର୍ଯ୍ୟର ସୌନ୍ଦର୍ଯ୍ୟକୁ ଦେଖିବାକୁ ଇଚ୍ଛୁକ। ଜେଲରେ ସିପାହୀ ନୀରସ ପ୍ରାଣ ହେତୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରିପାରିନଥାଏ। ତେବେ ଜେଲରେ ଯେଉଁ ସିପାହୀମାନେ ଥାଆନ୍ତି, ସେମାନେ ନୀରସ ପ୍ରାଣ ଯୋଗୁଁ ତାଙ୍କର ମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ସେମାନେ ଉପଭୋଗ କରିପାରିନଥାନ୍ତି। ତେଣୁ ସନ୍ଧ୍ୟା ସମୟରେ ବନ୍ଦୀଗଣଙ୍କୁ ଭିତରେ ରଖି ଜେଲରେ ଚାବି ଦେବା ନିମିତ୍ତ ଉଦ୍ୟତ ହେବା ସମୟରେ ବିରହୀ କବି ସିପାହୀଙ୍କୁ ବାରମ୍ବାର ବାରଣ କରିଛି। ସନ୍ତାପିତ ପ୍ରାଣରେ କ୍ଷଣକାଳ ସାନ୍ତ୍ୱନା ପାଇଁ ପ୍ରକୃତି ରୂପ ଦର୍ଶନରୁ ନିଜକୁ ବିଚ୍ୟୁତ କରିନପାରି ସିପାହୀକୁ ଯମଦୂତ ବୋଲି କହିଛନ୍ତି। ସିପାହୀମାନେ ସମ୍ପୂର୍ଣ୍ଣ ନିର୍ଦ୍ଦୟ ଅଟନ୍ତି, ତାଙ୍କ ପାଖରେ କରୁଣାର ସତ୍ତା ନଥାଏ। ତାପରେ ଦୀର୍ଘମୂଳକ ଉତ୍ତର 5 ନମ୍ବର, ପଠିତ କବିତାର ଅନୁସରଣରେ କବି ଗୋପବନ୍ଧୁଙ୍କର ପ୍ରକୃତି ପ୍ରୀତି ସହିତ ସ୍ୱଦେଶ ପ୍ରୀତିର ପରିଚୟ ପ୍ରଦାନ କର। ପିଲାମାନେ, ଏଇଟା 2019 ଏବଂ 24ରେ ଆର୍ଟ୍ସରେ ହିଁ ଷ୍ଟ୍ରିମ୍ରେ ପଡ଼ିଥିଲା, ଆଉ ଗୋଟେ ଥର କମର୍ସରେ ବି ପଡ଼ିଥିଲା। ତେବେ ଏଇଟା 26 ମସିହା ପାଇଁ ତୁମମାନଙ୍କୁ ଏଇଟା ବି ନିତ୍ୟାନ୍ତ ଉପଯୋଗୀ ଅଟେ।
ଉତ୍ତରରେ ଆସିଲା କ'ଣ ନା, ସତ୍ୟବାଦୀ ସାହିତ୍ୟର ଅନ୍ୟତମ ବ୍ୟକ୍ତିତ୍ୱ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ଆଧୁନିକ ଓଡ଼ିଶାର ନବନିର୍ମାତା ଥିଲେ। ତେବେ ଅନ୍ୟତମ ବ୍ୟକ୍ତିତ୍ୱ, ସତ୍ୟବାଦୀ ସାହିତ୍ୟରେ ଯେତେ ଜଣ କବି ଥିଲେ, ଗୋପବନ୍ଧୁ ଦାସ ହେଉଛନ୍ତି ଅନ୍ୟତମ ବ୍ୟକ୍ତିତ୍ୱ। ଆଧୁନିକ ଓଡ଼ିଶାର ନୂଆ କରି ନିର୍ମାତା ସିଏ ହେଇପାରିଥିଲେ ଅନ୍ୟ ସହକର୍ମୀଙ୍କ ସାଙ୍ଗରେ। ଓଡ଼ିଶାର ଶିକ୍ଷା, ସାହିତ୍ୟ, ସମାଜ ଓ ରାଜନୀତିର ଜଣେ ବଳିଷ୍ଠ ପୃଷ୍ଠପୋଷକ ଥିଲେ। ଓଡ଼ିଶାର ଶିକ୍ଷା ପ୍ରତି କବିଙ୍କର ଆଗ୍ରହ ଥିଲା, ସାହିତ୍ୟ ପ୍ରତି ଥିଲା ଏବଂ ସମାଜ ତା ସହିତ ରାଜନୀତି ସହିତ ସେ ମଧ୍ୟ ଜଡ଼ିତ ଥିଲେ। ତେବେ ଶିକ୍ଷାର ପ୍ରମାଣ ତୁମେମାନେ ଶିକ୍ଷାର ସଂଜ୍ଞା ନିରୂପଣ ତୁମର ଏଜୁକେସନ୍ ସବଜେକ୍ଟରେ ପୁରା ରହିଛି। ସାହିତ୍ୟ ତ ମାନେ କାବ୍ୟ କବିତା ତୁମେ ତାଙ୍କର ପଢ଼ିଲେ ଜାଣିପାରିବ, ଆଉ ସମାଜକୁ ତଥା ରାଜନୀତିକୁ ସେ କେତେ ଭଲ ପାଇଥିଲେ ବି ଜାଣିବ। ଦେଶ ପାଇଁ ଆତ୍ମବଳି ଦେବା ତାଙ୍କ ଜୀବନର ଚରମ ଓ ପରମ ବ୍ରତ ଥିଲା। କବିଙ୍କର ବହୁମୁଖୀ ବ୍ୟକ୍ତିତ୍ୱର ପରିସୀମା ସୁଦୀର୍ଘ ଥିଲା। ବହୁମୁଖୀ ବ୍ୟକ୍ତିତ୍ୱ କହିଲେ କବି କ'ଣ କରୁଥିଲେ ନା, କାବ୍ୟ, କବିତା, ଏକାଙ୍କିକା ସବୁ ପ୍ରକାର ସେ ରଚନା କରିପାରୁଥିଲେ। ବିଭିନ୍ନ ସାହିତ୍ୟ ଜଗତରେ ଯିଏ ସବୁ ପ୍ରକାର ରଚନାରେ ସିଦ୍ଧହସ୍ତ, ସେଭଳି କବି ହଉ, କବି ବା ପ୍ରାବନ୍ଧିକ ହୁଅନ୍ତୁ, ତାଙ୍କର ବହୁମୁଖୀ ପ୍ରତିଭା ପରିସ୍ଫୁଟ ହୁଏ, ଜଣାଯାଏ। କବିଙ୍କର ବହୁମୁଖୀ ବ୍ୟକ୍ତିତ୍ୱର ପରିସୀମା କେତେ ଥିଲା ତାହା ମାପି ହେବ ନାହିଁ। ଦେଶର ସ୍ୱାଧୀନତା କବିଙ୍କର ଏକମାତ୍ର କାମ୍ୟ ଥିଲେ ମଧ୍ୟ ସେ ମାନବ ସେବା ତାଙ୍କ ଜୀବନର ଆଦର୍ଶ ରୂପେ ରହିଥିଲା। ସେ ତାକୁ ମାନବ ସେବାକୁ ମାନେ ବ୍ରତ ବୋଲିକି ପାଳନ କରିଦେଇଥିଲେ। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ କବିଙ୍କର ଉଲ୍ଲେଖଯୋଗ୍ୟ ଉଦ୍ୟମ ଥିଲା। ସ୍ୱଦେଶପ୍ରେମ ତାଙ୍କର ଗଭୀର ଥିବାରୁ ଆଜୀବନ ଦେଶମାତୃକାର ସେବାରେ ବ୍ରତୀ ହୋଇଥିଲେ। କବିଙ୍କ କବିତାରେ ଜାତୀୟତାର ପ୍ରେମ ପରିସ୍ଫୁଟ ହୁଏ। ତେବେ ନିଜ ଜାତିକୁ ସେ କେତେ ଭଲ ପାଆନ୍ତି ତାହା ପ୍ରକାଶ ପାଇଛି। ତତ୍ସହିତ ପ୍ରକୃତିର ବିଭିନ୍ନ ରୂପରାଜିକୁ ଦର୍ଶନ କରି କବି ଆତ୍ମହରା ହୋଇ ପ୍ରକୃତି ସହିତ ସଖ୍ୟଭାବ ସ୍ଥାପନ କରି ସଖ୍ୟଭାବକୁ ସ୍ଥାପନ କରିଛନ୍ତି। ତାପରେ ପଠିତ କବିତାରେ ତାଙ୍କର ହୃଦୟଦୀପ୍ତ ଅନ୍ତର୍ବାଣୀ ପରିସ୍ଫୁଟ ହୋଇଛି, ମାନେ ପ୍ରକାଶ ପାଇଛି। ଆମର ଯେଉଁ ବନ୍ଦୀର ବିରହ ବ୍ୟଥା କବିତାରେ କବିଙ୍କର ହୃଦୟରୁ ମାନେ ତେଜଯୁକ୍ତ ହେଇଥିବା, ମାନେ କଷ୍ଟ ପୁରା କଷ୍ଟ ଅନୁଭବ କରିଥିବା ଯେଉଁ ବାଣୀ ତାହା ପରିସ୍ଫୁଟ ହୋଇଛି। ପୁଣ୍ୟାତ୍ମା ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ବ୍ରିଟିଶ ସରକାରଙ୍କ ଦ୍ୱାରା କ'ଣ ହେଲେ ନା, ହଜାରିବାଗ ଜେଲରେ ସେ 1923 ମସିହା ଜାନୁଆରୀ ମାସରୁ 1924 ଜୁନ ମାସ ପର୍ଯ୍ୟନ୍ତ କାରାରୁଦ୍ଧ ହୋଇଯାଇଥିଲେ। ଜେଲରେ ଅବସ୍ଥାନ କାଳରେ ନିଜ ଦେଶକୁ ଛାଡ଼ି ଦୂରରେ ରହିଥିବାର ଅନୁଭୂତିକୁ ଆଧାର କରି ଏହି କବିତାକୁ ସେ ରଚନା କରିଛନ୍ତି। ପ୍ରତି ମୁହୂର୍ତ୍ତରେ କବିଙ୍କର ମାଟି ମା ଓ ପ୍ରିୟଜନଙ୍କ କଥା ସ୍ମରଣରେ ଆସିବାରୁ ସେ ଦୁଃଖାଭିଭୂତ ନୟନରେ ବସନ୍ତ ପ୍ରକୃତିର, ଅର୍ଥାତ୍ ବସନ୍ତ ଋତୁରେ ଯେଉଁ ପ୍ରକୃତିର ଶୋଭା, ଯେଉଁ କମନୀୟ ସୁନ୍ଦର ଅପରୂପ ଶୋଭା, ସେ ବସନ୍ତ ପ୍ରକୃତିର ଅପରୂପ ଦୃଶ୍ୟକୁ ସେ ଦେଖିଛନ୍ତି। ଜଡ଼ ପ୍ରକୃତି ସହିତ ମାନବର ସମ୍ପର୍କ ନିହିତ ହେତୁ ସ୍ୱଲେଖନୀରେ, ନିଜ ଲେଖନୀରେ ମାନବୀୟ ଗୁଣରେ ପ୍ରକୃତିକୁ ଉପସ୍ଥାପନା କରିଛନ୍ତି। ମାନବୀୟ ଗୁଣରେ ପ୍ରକୃତି କିଭଳି ଜଡ଼ିତ ତାହା ସମ୍ପୂର୍ଣ୍ଣ ନିଜ ଲେଖନୀ ମାଧ୍ୟମରେ ଦର୍ଶାଇଛନ୍ତି। ବସନ୍ତ ଋତୁର ଅସ୍ତାଚଳ ସୂର୍ଯ୍ୟ ପଶ୍ଚିମ ଦିଗରେ ବୁଡ଼ିଯିବା ବେଳେ କବି ଅପଲକ ନୟନରେ ପ୍ରକୃତିର ଶୋଭା ଦେଖିଛନ୍ତି। ଦିନ ଶେଷ ସମୟରେ ଅସ୍ତାଚଳ ସୂର୍ଯ୍ୟ ଉଚ୍ଚ ଆସନରେ ବସି ପ୍ରାଚୀରାଣୀକୁ, ଅର୍ଥାତ୍ ପୂର୍ବ ଦିଗକୁ ତାଙ୍କର ରକ୍ତିମ କନକ କିରଣରେ ରଞ୍ଜିତ କରିଛନ୍ତି। କବି ଦେଖୁଛନ୍ତି ଅପଲକ ନେତ୍ରରେ, ଆଖିରେ ପଲକ ପଡ଼ୁନାହିଁ, ପ୍ରକୃତିର ଶୋଭାକୁ ଉପଭୋଗ କରିଚାଲିଛନ୍ତି। ଦିନ ଶେଷ ହେଇ ଆସିଛି, ଅସ୍ତାଚଳ ସୂର୍ଯ୍ୟ ତାଙ୍କର ଉଚ୍ଚ ଆସନରେ ବସି ଯାଇଛନ୍ତି। ଉଚ୍ଚ ଆସନରେ ବସି ପଶ୍ଚିମ ଦିଗରେ ଅବସ୍ଥାନ କରି ପୂର୍ବ ଦିଗକୁ ତାଙ୍କର ରକ୍ତିମ କନକ କିରଣରେ ରଙ୍ଗାୟିତ କରିଦେଇଛନ୍ତି। ପକ୍ଷୀଗଣ ଦଳ ଦଳ ହୋଇ ରାବ କରି ସ୍ୱନୀଡ଼ ଅଭିମୁଖୀ ହୋଇଛନ୍ତି। ସମସ୍ତେ ଅସ୍ତକାଳୀନ ସୂର୍ଯ୍ୟଙ୍କୁ ବିଦାୟ ଦେବାରେ ତତ୍ପର ଥିବା ସମୟରେ କେବଳ ଅନୁଭବୀ କବି ଏହି କେବଳ ଅନୁଭବୀ କବି କ'ଣ କରିଛି? କବି ଏଇ ଦୃଶ୍ୟ, କବି ତାର ଏ ଦୃଶ୍ୟକୁ ଦେଖି ଦୁଃଖାଭିଭୂତ ହୋଇଛନ୍ତି। କିନ୍ତୁ ସୂର୍ଯ୍ୟ ସ୍ନେହ ଆଦରରେ ରୋଷଣୀ ବଜାଇକିରି ପୂର୍ବ ଦିଗକୁ କହି ଚାଲିଛନ୍ତି, ହେ ଧନୀ, ତୁମେ କାତର ହୁଅ ନାହିଁ, ମୁଁ ଅଚିରରେ ଅର୍ଥାତ୍ ଖୁବ୍ ଶୀଘ୍ର ଫେରିବି। ଅନୁରାଗର ରଙ୍ଗ ପ୍ରାଚୀ କପୋଳରେ ପ୍ରକାଶିତ ହୋଇଥାଏ। ତେବେ ତା ମଧ୍ୟରେ ଅନୁରାଗର ରଙ୍ଗ ପ୍ରାଚୀ ମାନେ ଦେଖି ମାନେ ଜାଣିବା ବେଳେ ମଧ୍ୟ ବିରହ ଦୁଃଖ ତାଠୁ ତା ଅନ୍ତରରେ ରହିଛି କାଳିମା, ତାହା ମଧ୍ୟ ପ୍ରକାଶ ପାଇଛି। ସୂର୍ଯ୍ୟଙ୍କର ଅନୁରାଗର ରଙ୍ଗ ସହିତ ମାନେ ବିଚ୍ଛେଦିତ ଦୁଃଖର କାଳିମା ପ୍ରାଚୀ ମାନେ ପୂର୍ବ ଦିଗରେ ପ୍ରକାଶ ପାଇଛି ହୃଦୟରେ। ବିଷାଦର ରେଖା ଧରଣୀ କୋଳରେ ଟାଣି ହୋଇଯାଇଥାଏ। ଆଖିର ପଲକ ମାନେ ଆଖିର ପଲକ ସତରେ ଆଖିର ମାନେ ଯେତେବେଳେ ପଲକ ପଡ଼ୁଛି, କେତେ ସ୍ମୃତି ସିଏ କବିଙ୍କ ମନରେ ଭାସି ଉଠିଛି ଆଖି ପଲକ ମାତ୍ରକେ, ତାହା କହିହେବ ନାହିଁ। ସେହି ଅସ୍ତାଚଳ ସୂର୍ଯ୍ୟ କିରଣ ଓ ପ୍ରକୃତିର ରୂପ ସୌନ୍ଦର୍ଯ୍ୟକୁ ଜେଲ୍ ବାହାରେ ଥାଇ କବି ଦର୍ଶନ କରିଛନ୍ତି। ପ୍ରକୃତି ସହିତ ମନୁଷ୍ୟ ସମାଜ ଓତପ୍ରୋତ ଭାବରେ ଜଡ଼ିତ। ମନୁଷ୍ୟର ସୁଖ ଦୁଃଖର ପ୍ରକୃତି କିଭଳି ସହଚର, କବି ତାହା ବର୍ଣ୍ଣନା କରିଛନ୍ତି। ଅସ୍ତାଚଳ ସୂର୍ଯ୍ୟଙ୍କ କିରଣ ଚତୁର୍ଦିଗରେ ବିରହର ଛାୟା ସୃଷ୍ଟି କରିବା ପରି ତଦନୁରୂପ କବି ଆତ୍ମୀୟ ସ୍ୱଜନଙ୍କୁ ଛାଡ଼ି ବିରହରେ ଭାଙ୍ଗି ପଡ଼ିଛନ୍ତି। ସୂର୍ଯ୍ୟ ଯେମିତି ତାଙ୍କର ମାନେ କିରଣକୁ ଚତୁର୍ଦିଗରେ ବିରହର ଛାୟା ମାନେ ଛାଡ଼ିକିରି ଆସିକିରି ତାଙ୍କର ଛାୟା ସୃଷ୍ଟି କରୁଛନ୍ତି, ଠିକ୍ ସେଇଭଳି କବି ଆତ୍ମୀୟ ସ୍ୱଜନଙ୍କୁ ଛାଡ଼ି ବିରହରେ ଭାଙ୍ଗି ପଡ଼ିଛନ୍ତି। ତାପରେ ପ୍ରକୃତି ସହିତ ମନୁଷ୍ୟର ସମ୍ପର୍କ କେବଳ ଅନୁଭବୀ ହିଁ ବୁଝିଥାଏ। ତେଣୁ କବିଙ୍କ ଭାଷାରେ, ରବି ଲାସ୍ୟ ହାସ୍ୟେ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ପାଏ ସେ ଦେଖା। ରବି ଯିଏ ସୂର୍ଯ୍ୟ, ଲାସ୍ୟ ହାସରେ ମାନେ ସୁନ୍ଦର ସ୍ମିତହାସ୍ୟରେ ପ୍ରକଟ କରିକିରି, ପ୍ରକଟ କଲା ବେଳେ ବିଷାଦର ରେଖା ସେଠି ଦେଖାଦେଇଛି। ଗୁରୁ ବିଷାଦ ରେଖା ମାନେ ମହାନ ବିଷାଦର ରେଖା ଦେଖାଦେଇଛି, ଯାହାକୁ ସେଇ ଯେଉଁ ବିଷାଦର ରେଖାକୁ ସେ ହସ ଭିତରେ କେବଳ ଅନୁଭବୀ ତା ନିଜ ନେତ୍ରରେ ସିନା ଦେଖିପାରେ, ଅନ୍ୟମାନେ ଦେଖିପାରନ୍ତି ନାହିଁ। ତେବେ ପ୍ରୀତିର ପାଶରେ ଏ ଜଡ଼ ଜଗତ ବନ୍ଧା ହୋଇଥାଏ। ସନ୍ଧ୍ୟା ରତ ରତ ହୋଇ ଆସୁଥିବା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦର୍ଶନ କରିବାରେ କବି ନିମଗ୍ନ ମଜ୍ଜି ଯାଇଛନ୍ତି। ପ୍ରିୟଜନ ଓ ପ୍ରିୟ ସ୍ଥାନକୁ ଛାଡ଼ି ବହୁ ଦୂରରେ ବନ୍ଦୀ ହୋଇ ରହି କବି ବିଶ୍ୱ ପ୍ରକୃତିକୁ ଅନୁଭବ କରିଛନ୍ତି, ତନ୍ମଧ୍ୟରେ ସ୍ୱ ପରିଜନଙ୍କୁ ଦେଖୁଛନ୍ତି। ଫଳରେ ସନ୍ତାପିତ ପ୍ରାଣ କ୍ଷଣକାଳ ସାନ୍ତ୍ୱନା ପାଇଛି। ତେବେ ସ୍ୱ ପରିଜନଙ୍କୁ ସେ ପ୍ରକୃତି ଭିତରେ ଦେଖିବାର ମାନେ ଅନୁଭବ କରିପାରିଛନ୍ତି, ତେଣୁ ତାଙ୍କର ସନ୍ତାପିତ ପ୍ରାଣ ସାନ୍ତ୍ୱନା ପାଇଛି। କାରାଗାର କକ୍ଷକୁ ବନ୍ଦ କରିବା ନିମିତ୍ତ ସିପାହୀ ଆଗୁସାର ଯେତେବେଳେ ହେଇଛି, କବି ତାକୁ ଯମଦୂତର ନିଷ୍ଠୁର ଆଚରଣ ସହିତ ତୁଳନା କରିଛନ୍ତି। କାରା ପ୍ରାଙ୍ଗଣରେ କବି କିଛି କ୍ଷଣ ବୁଲିବା ନିମିତ୍ତ ଇଚ୍ଛା ଥିଲେ, କବିଙ୍କର ଇଚ୍ଛା ଥିଲେ ମଧ୍ୟ କାରାକକ୍ଷର ସିପାହୀ ପ୍ରତିବନ୍ଧକ ସାଜିଛି। ଫଳରେ ସିପାହୀ ସହ କବି ଅଧିକ ପାଟିତୁଣ୍ଡ ନ କରି ମର୍ଯ୍ୟାଦାକୁ ଜଗି ନୀରବ ରହିଛନ୍ତି, ଯାହା କବିଙ୍କର ସ୍ୱଦେଶ ପ୍ରୀତିର ଯଥାର୍ଥ ପ୍ରମାଣ ଦିଏ। କବି ନିଜ ଦେଶ ପ୍ରତି କିଭଳି ମାନେ ପ୍ରୀତି ରଖିଥିଲେ, ତା ସହିତ ପ୍ରକୃତି ଜଗତ ସାଙ୍ଗରେ ସେ କିଭଳି ମାତ୍ରାରେ ଜଡ଼ିତ, ତାହା ଏଇ ପଠିତ କବିତାଟିରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି। ଏହାର ପରବର୍ତ୍ତୀ କୋଶ୍ଚିନ୍ଟି ଗୋଟିଏ ଅଛି, ଅନ୍ତଃପ୍ରକୃତି ଓ ବହି ପ୍ରକୃତିର ସମନ୍ୱୟ। ସେଟା ତ ଆହୁରି ପୁରା ଏକଦମ ଅତି ସୁନ୍ଦର, ପୁରା ଏକଦମ ସେହି ସୁନ୍ଦର ଭାବଧାରାଯୁକ୍ତ ଯେଉଁ ଲଙ୍ଗ କୋଶ୍ଚିନ୍ଟି ତୁମକୁ ୟା ପର ଭିଡ଼ିଓରେ ଦିଆଯିବ ଏବଂ ତା ସହିତ ସର୍ଜନାତ୍ମକରୁ ଗୋଟିଏ ବାଣୀ ତୁମକୁ ଲେଖିକିରି ବୁଝେଇକି ଦିଆଯିବ। ତୁମେମାନେ ପିଲାମାନେ ଯେତେ ସଂଖ୍ୟା ଅଧିକ ମାତ୍ରାରେ ତୁମେ ଭିଡ଼ିଓକୁ ଦେଖିବ, ଜାଣିବ, ନିଜର ମତାମତ ଦିଅ। କେହି ମତାମତ ଦେଉନ। ୟା ପରେ ଯେଉଁ ଏଇ ଲଙ୍ଗ କୋଶ୍ଚିନ୍ ପରେ ତାପରେ ଆଉ ଗୋଟିଏ ପଦ୍ୟ ପୁଣି ଦିଆଯିବ। ଏଇଭଳି ମାତ୍ରାରେ ତୁମକୁ ଓଡ଼ିଆ ଚାପ୍ଟର ମୁଁ କଭର୍ କରିନେବି। ଏବେ ଏଠିକି ଧ୍ୟାନ ଦେଇକି ସମସ୍ତେ ଆରମ୍ଭରୁ ଭିଡ଼ିଓଟିକୁ ମାନେ ଧୈର୍ଯ୍ୟର ସହିତ ଶୁଣି ଦେଖି ଲାଇକ୍ ସେୟାର କର। ସାଙ୍ଗସାଥିଙ୍କୁ ଯେତେ ଅଧିକ ସଂଖ୍ୟାରେ ସେୟାର କରିବ, ସେମାନେ ତୁମେ ମତାମତ ଦିଅ, ସେମାନେ ବି ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଜି ପାଇଁ ଭିଡ଼ିଓଟି ଏତିକି।